ରୁଷ ୟୁକ୍ରେନ ଯୁଦ୍ଧର ଅନ୍ତ ଲାଗି ବଡ଼ ପଦକ୍ଷେପ ନେବ ଭାରତ। ଚଳିତ ସପ୍ତାହରେ ମସ୍କୋ ଗସ୍ତ କରିବେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ। ଶାନ୍ତିର ବାଟ ଖୋଜିବା ଲାଗି କରିବେ ଆଲୋଚନା। ଗତ 2 ମାସରେ ମସ୍କୋ ଓ କିଭ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ଲାଗି କରିବେ ଉଦ୍ୟମ। ୱାଶିଂଟନ, ଟେକ୍ସାସ ଓ ଡଲାସରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଭାରତୀୟ ସମୁଦାୟ, ବ୍ୟବସାୟୀ, ଶିକ୍ଷାବିତ୍, ଛାତ୍ରଙ୍କ ସହ ଆଲୋଚନା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଗସ୍ତ ବହନ କରୁଛି ଗୁରୁତ୍ୱ। କୋଲକାତା ଆରଜିକର ମେଡିକାଲ କଲେଜ ଦୁଷ୍କର୍ମ ହତ୍ୟା ଘଟଣା। ତୃଣମୂଳ କଂଗ୍ରେସ ରାଜ୍ୟସଭା ସାଂସଦ ଜବାହର ସରକାରଙ୍କ ଇସ୍ତଫା। ସ୍ଥିତି ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଦୁର୍ନୀତି ବିରୋଧରେ ଉଗାରିଲେ ରାଗ। ସେପଟେ ଆଜି ସନ୍ଧ୍ୟାରେ ବିଶ୍ୱର ବିଭିନ୍ନ ଦେଶରେ ହେବ ହ୍ୟୁମାନ ଚେନ୍। କାର୍ଗିଲ ଯୁଦ୍ଧକୁ ନେଇ କାହିଁକି 25 ବର୍ଷ ପରେ ସତ ମାନିଲେ ପାକିସ୍ତାନ ସେନା ମୁଖ୍ୟ? କହିଲେ, 1948, 1965, 1971 ଓ କାର୍ଗିଲ ଯୁଦ୍ଧରେ ଭାରତ ବିରୋଧରେ ଲଢ଼ିଛି ଦେଶ। ପୂର୍ବରୁ ମୁଜାହିଦ୍ଦିନକୁ ଦୋଷ ଦେଇ ଆସୁଥିଲା ପାକିସ୍ତାନ। ନିହତ ଯବାନଙ୍କ ମର ଶରୀର ବି କରିନଥିଲା ଗ୍ରହଣ। ଉଭୟ ପକ୍ଷରୁ ଶହୀଦ ହୋଇଥିଲେ ସହସ୍ରାଧିକ ଯବାନ। ପୁଣି ଅଶାନ୍ତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁର। କୁକି ମୈତେଇ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 6। କ୍ୟାବିନେଟ୍ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ରାଜ୍ୟପାଳଙ୍କ ସହ ଆଲୋଚନା। ଗୁଳିକାଣ୍ଡ ଓ ବୋମା ବିସ୍ଫୋରଣ ଯୋଗୁଁ ଆତଙ୍କ, ଆଲର୍ଟରେ ପୋଲିସ। ଅବପାତରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ଗଭୀର ଅବପାତରେ ନେବ ରୂପ। 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ। 200 ମିଲିମିଟରରୁ ଅଧିକ ବର୍ଷିବ। ଭୂସ୍ଖଳନ ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜସ୍ଥାନ ଅଜମେରରେ ବର୍ଷା ତାଣ୍ଡବ। ଲଗାଣ ବର୍ଷାରେ ହଜାର ହଜାର ଲୋକ ଜଳବନ୍ଦୀ। ରାସ୍ତାଘାଟ, ଘର ଭିତରେ ଲହଡ଼ି ମାରୁଛି ପାଣି। ଫୈସାଗର ହାତୀକେଡ଼ା ଡ୍ୟାମ୍ରେ ଘାଟ ସୃଷ୍ଟି ପରେ ଆତଙ୍କ, ଫାଟ ସୃଷ୍ଟି ପରେ ଆତଙ୍କ। ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। ଦିଲ୍ଲୀର ପିଛା ଛାଡୁନି ବର୍ଷା, ଜୀବନଯାତ୍ରା ପ୍ରଭାବିତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସଭିଙ୍କ ଘରେ ପିଠାପଣାର ମହକ। ନୀତି ନିର୍ଘଣ୍ଟ ଅନୁଯାୟୀ ମା ସମଲେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା।